କଣ ପଢିବା ପିଲାମାନେ? ଯୋଗାତ୍ମକ ବିଲୋମୀ ଆଉ ପଢା ହବ ଗୁଣାତ୍ମକ ବିଲୋମୀ। ପିଲାମାନେ, ଆମେ ଆଜି ପଢିବା ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀ, ହେଲା। ଦିବ୍ୟଜିତ ଆଉ ବିଶ୍ୱଜିତ, ତମେ ଦି ଜଣ ଅଛ, ଅନ୍ୟ ସମସ୍ତେ ଆବସେଣ୍ଟ ଅଛନ୍ତି ବର୍ତ୍ତମାନ। ଯେତେବେଳେ ଆସିବେ ସେ କ୍ଲାସରେ ସେତେବେଳେ ଏଣ୍ଟର କରିବେ। ଆଉ କାଲିଠୁ ଗୋଟେ ପନିଶମେଣ୍ଟ ରଖିଦେବି, ଯଦି 6:05 ହେଲା ତାପରେ ମୁଁ ଆଉ କାହାକୁ ଆଡମିଟ କରିବିନି, ହେଲା। କାରଣ ତମେ କ୍ଲାସ ଟାଇମରେ ଆସୁନ, ତାପରେ ସମସ୍ତଙ୍କ ଟାଇମ ସମାନ ୱେଷ୍ଟ ହଉଛି, ହେଲା। ହଉ, ଠିକ ଅଛି ପିଲାମାନେ, ପ୍ରଥମେ ଆଜି ଆମେ ପଢିବା ଯୋଗାତ୍ମକ ବିଲୋମୀ, ହେଲା। ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ହେଲା। ପ୍ରଥମେ ଆମେ କଣ ପଢିବା ପିଲାମାନେ? ଯୋଗାତ୍ମକ ବିଲୋମୀ। ମୁଁ ଲେଖି ଦଉଛି, ଯୋଉଟା ଲେଖିନିଅ ପ୍ରଥମ ପିଲାମାନେ, ତାପରେ ବୁଝିବା କଣ ହେଲା। ବୋଧେ ମୋର ଦୀର୍ଘିକା ଠିକ ସେ ମନେ ପଡୁନି, ହେଲା। ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଯୋଗ କଲେ କୌଣସି ଏକ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଏଟା ହେଲା ଶୂନ ପିଲାମାନେ, ହେଲା ଶୂନ, ଏଟା ଶୂନ ଲେଖିବି ହେବ, ତାହାକୁ ଏହି ସଂଖ୍ୟାର ଯୋଗାତ୍ମକ ବିଲୋମୀ କୁହାଯାଏ। ଦେଖ ପିଲାମାନେ, ଯେଉଁ ସଂଖ୍ୟାକୁ କୌଣସି ଏକ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଶୂନ ହବ, ତାହାକୁ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ କୁହାଯାଏ। ଠିକ ଅଛି, ଲେଖି ସାରିଲ ସମସ୍ତେ? ଲେଖିନିଅ।
ଆଜ୍ଞା ସାର୍, ଭିଡିଓଟି ଅଟକି ଯାଇଛି, କିଛି ଦେଖାଯାଉନି।
ତମ ପାଇଁ ନା ସମସ୍ତଙ୍କ ପାଇଁ ଅଟକି ଯାଇଛି? ଦିବ୍ୟଜିତ, ଦେଖାଯାଉଛି ଠିକ ସେ?
ଆଜ୍ଞା।
ହଁ, ଦୀପଙ୍କ ନା ବିଶ୍ୱଜିତ, ତମର ଟିକେ ନେଟ ପ୍ରୋବ୍ଲେମ ଅଛି। ଓକେ, ନେଟ ପ୍ରୋବ୍ଲେମ ଅଛି। ଆମ ଆଡୁ ଠିକ ଅଛି, ତମ ଆଡୁ କନେକ୍ସନ ଟିକେ ପ୍ରୋବ୍ଲେମ ଅଛି। ପିଲାମାନେ, ଆଜି ଆମେ ପଢିବା ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀ, ଦିଟା ଯାକ ସହଜ ପାଠ, ଆମେ ସାଙ୍ଗେ ସାଙ୍ଗେ ସାରିବା, ହେଲା। ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ କୌଣସି ଏକ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଶୂନ ହବ, ତାହାକୁ ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ କୁହାଯାଏ।
ଆଜ୍ଞା, ଗୋଟିଏ ବୁଝେଇ ଦିଅନ୍ତୁ।
ବୁଝେଇବି ବେଟା, ତମେ ଲେଖି ସାର ଆଗ, ମତେ କହିବା ପାଇଁ ପଡିବନି। ମୁଁ ପ୍ରଥମ ପାଠ ଦଉଛି ମାନେ ଉଦାହରଣ ଦେବି। ମୋ ଯେତେବେଳେ ପାଠ
ଲେଖିଥିଲି।
ହଁ, ତମେ ଲେଖି ସାରିଲ, ଅନ୍ୟମାନେ ଲେଖୁଛନ୍ତି ହେଲା। ସମସ୍ତେ ଲେଖି ସାରିଲେ ମୁଁ କହିବି, ହେଲା। ସାନିଆ।
ଆଜ୍ଞା ସାର୍, କିଛି ଦେଖା
କାହାକୁ ଦେଖାଯାଉନି?
ବିଶ୍ୱଜିତ।
ବିଶ୍ୱଜିତ, ତମର ଇଣ୍ଟରନେଟ ପ୍ରୋବ୍ଲେମ ଅଛି। ଦୀପଙ୍କର ଠିକ ଦେଖାଉଛି? ଦିଲୀପ ସାର୍, ଠିକ ଦେଖାଉଛି? ଦିବ୍ୟଜିତ, ତମକୁ ଠିକ ଦେଖାଉଛି ହ୍ୱାଇଟ ବୋର୍ଡ?
ଆଜ୍ଞା।
ଦୀପଙ୍କର ଠିକ ଦେଖାଉଛି ନା ହ୍ୱାଇଟ ବୋର୍ଡ?
ଆଜ୍ଞା।
ଦିଲୀପ ସାର୍, ଟିକେ ରେସ୍ପନ୍ସ ଦେବେ।
ବିଶ୍ୱଜିତ, ତମର ଇଣ୍ଟରନେଟ ପ୍ରୋବ୍ଲେମ ଅଛି, ଠିକ ଅଛି, ମୁଁ ତମକୁ ହ୍ୱାଟ୍ସଆପରେ ସାଙ୍ଗେ ସାଙ୍ଗେ ନୋଟ ବି ପଠଉଛି ସାଇମଲଟେନିୟସଲି। ହ୍ୱାଟ୍ସଆପ ରୁ ଲେଖ। ହଉ ଦେଖ ପିଲାମାନେ, ଉଦାହରଣ ମୁଁ ଦଉଛି ବର୍ତ୍ତମାନ, ହେଲା। 5 ମିଶାଣ କେତେ ହେଲେ ଶୂନ ହବ? 5ରେ କେତେ ମିଶାଣ କଲେ ଶୂନ ହବ ପିଲାମାନେ?
ଶୂନ।
5ରେ ଶୂନ ମିଶାଣ କଲେ ଶୂନ ହବ। ହଉ, ଠିକ ଅଛି। 5 ମିଶାଣ ଶୂନ ଶୂନ। ତାହେଲେ ଗୋଟେ କାମ କରିବ ଦିବ୍ୟଜିତ, ମତେ ତମେ 5 ଟଙ୍କା ଦବ, ମୁଁ ତାକୁ 0 ଟଙ୍କା ମିଶେଇ ଦେଇକି ତମକୁ 0 ଟଙ୍କା ଫେରେଇ ଦେବି, ହେଲା? ବୁଝିପାରିଲ ନା? ମତେ ତମେ 5 ଟଙ୍କା ଦବ, ମୁଁ ତମକୁ 0 ଟଙ୍କା ମିଶେଇକି ତମକୁ 0 ଟଙ୍କା ଫେରେଇ ଦେବି। ବୁଝିପାରୁଛ? ତାହେଲେ ଦିବ୍ୟଜିତ, ସେମିତି ହେଲେ କଣ ହବ? 100 ମିଶାଣ ଶୂନ ନା 100 ମିଶାଣ କେତେ ହେଲେ ଶୂନ ହବ?
ଶୂନ।
100 ମିଶାଣ ଶୂନ ହେଲେ ଶୂନ ରହିଲା। ତାହେଲେ ମନେ ରଖିଥାଅ, ଆଉ ଥରେ ଯେବେ ଯିବି ମୁଁ, ମତେ 100 ଟଙ୍କା ଦବ, ମୁଁ ସେଠି 0 ଟଙ୍କା ମିଶେଇ ଦେବି ଆଉ ତମକୁ 0 ଟଙ୍କା ଦେଇଦେବି। ମିଶାଣ କରିଦେଲେ 0 ଟଙ୍କା ହବ, ଠିକ ନା ନାଇଁ? ମନେ ପଡୁଛି? କିଏ କହିବ 5ରେ କେତେ ମିଶିଲେ ଶୂନ ହବ? ଦିବ୍ୟଜିତ, ଭୁଲ ଅଛି ଆନ୍ସର, ହେଲା। 5ରେ ଶୂନ ମିଶିଲେ ଶୂନ ହବନି, ଗୁଣନ ହେଲେ ଶୂନ ହୁଏ, ମିଶିଲେ ହବନି। କିଏ କହିପାରିବ 5ରେ କେତେ ମିଶିଲେ ଶୂନ ହବ? 5ରେ କେତେ ମିଶିଲେ ଶୂନ ହବ? 5ରେ କେତେ ମିଶିଲେ ଶୂନ? ଶୁଭିଲାନି।
ଆଜ୍ଞା, ଫେଡାଣ 5।
Very good. ଏଠି ଫେଡାଣ 5 ମିଶିଲେ ଆମର ଶୂନ ହବ। ତାହେଲେ 5 ର ଯୋଗାତ୍ମକ ବିଲୋମୀ କିଏ?
ଫେଡାଣ 5।
5 ର ଯୋଗାତ୍ମକ ବିଲୋମୀ କେତେ? ଫେଡାଣ 5। 5 ର ଯୋଗାତ୍ମକ ବିଲୋମୀ ଫେଡାଣ 5। ସେମିତି 100 ର ଯୋଗାତ୍ମକ ବିଲୋମୀ କେତେ ହବ?
ମାଇନସ 100।
100 ର ଯୋଗାତ୍ମକ ବିଲୋମୀ ହବ କେତେ? ମାଇନସ ପିଲାମାନେ, ତାହେଲେ ମାଇନସ 2 ର ଯୋଗାତ୍ମକ ବିଲୋମୀ କେତେ ହବ?
+2। +2।
ମାଇନସ 2 ର ଯୋଗାତ୍ମକ ବିଲୋମୀ ମାଇନସ 2। ପିଲାମାନେ, ତାହେଲେ ମାଇନସ 2 ମିଶାଣ ମାଇନସ 2 କଲ କେତେ ହଉଛି ଉତ୍ତର? ପିଲାମାନେ, ମାଇନସ 2 ର ଯୋଗାତ୍ମକ ବିଲୋମୀ କେତେ? ମାଇନସ 2 ର ଯୋଗାତ୍ମକ ବିଲୋମୀ କେତେ?
ମାଇନସ 2।
ମାଇନସ 2। ତାହେଲେ ମାଇନସ 2 ମିଶାଣ ମାଇନସ 2 କର, କେତେ ହଉଛି ଉତ୍ତର? ରୋହନ ଆଉ ଦିବ୍ୟଜିତ କର, ମାଇନସ 2 ମିଶାଣ ମାଇନସ 2, ଉତ୍ତର କେତେ ବାହାରୁଛି? କର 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 ଜଲ୍ଦି। ମାଇନସ 2 ମିଶାଣ ମାଇନସ 2 ଲେଖିଦେଇଛି ଦେଖ, ତମେ ଯଦି ଲେଖିପାରିବନି, ମାଇନସ 2 ମିଶାଣ ମାନେ ଫେଡ଼ାଣ 2 ମିଶାଣ ଫେଡ଼ାଣ 2 କେତେ ହବ?
ମିଶାଣ ଚିହ୍ନଟା ଠିକ ସେ ଦେଖାଯାଉନି ପିଲାମାନେ, ହେଲା, ଏଇଟା ମିଶାଣ ଚିହ୍ନ।
4।
ଦିବ୍ୟଜିତ ମ୍ୟୁଟ।
4।
କେତେ?
4।
ସାର୍, ମୁଁ ତ ବୁଝି
ଆଜ୍ଞା, 4।
ଜଣଙ୍କର ଉତ୍ତର ବାହାରିଲା 4, ଆଉ ଜଣଙ୍କ ଉତ୍ତର ବାହାରିଲା -4। ମୁଁ କଣ କହିଥିଲି? ଯୋଗଫଳ କେତେ ହେବା ଦରକାର? ଯୋଗଫଳ କେତେ ହେବା ଦରକାର କହିଥିଲି? କେତେ ଯୋଗଫଳ କେତେ କହିଥିଲି ପିଲାମାନେ?
ଶୂନ।
ଶୂନ ହଉଛି କି? ଶୂନ ହଉଛି କି?
ନାହିଁ।
ନାହିଁ। ଉତ୍ତର ଭୁଲ ଅଛି। ମୁଁ ଏଇ ଜିନିଷଟା କହିବା ପାଇଁ ଚାହୁଁଥିଲି, ଏଟା -4 ହବ। ତୁମେ ଯଦି ତମେ ମାନେ ଫେଡ଼ାଣ ମିଶାଣ ବି କରିପାରୁନ ଠିକ ସେ। ହେଲା।
ସାର୍।
-4 ହଉଛି ଆନ୍ସର। ତାମାନେ ଦେଖ ପିଲାମାନେ, -2 ରେ କେତେ ମିଶାଣ କଲେ ଶୂନ ହବ? କିଏ ଆନ୍ସର କହିପାରିବ? କିଏ ସେ ସ୍ମାର୍ଟ ଛୁଆ କହିପାରିବ କୁହ?
ସାର୍।
ହଉ, ଠିକ ଅଛି, ଆଉ ଗୋଟେ କଥା କହୁଛି, 2 ରେ କେତେ ମିଶେଇଲେ
ବୁଝିପାରୁନି।
ଶୂନ ହବ? 2 ରେ କେତେ ମିଶେଇଲେ ଶୂନ ହବ? 2 ରେ କେତେ ମିଶେଇଲେ ଶୂନ ହବ ପିଲାମାନେ? କିଏ କହିଲା -2?
ବିଶ୍ୱଜିତ।
ବିଶ୍ୱଜିତ, ଭେରି ଗୁଡ ବିଶ୍ୱଜିତ। ତାହେଲେ -2 ରେ କେତେ ମିଶାଣ କଲେ ଶୂନ ହବ? 2।
2।
ଦେଖ ସୁନା ଛୁଆ ପିଲା, ତମେ ସବୁ ଉତ୍ତର ଜାଣିଛ ହେଲା, ଆମେ ଖାଲି ବସିକି ଏଠି ଜଷ୍ଟ ମାଜିବା କଥା, ତମେ ସବୁ ଉତ୍ତର ଜାଣିଛ। ତ ଯୋଗାତ୍ମକ ବିଲୋମୀ ଯୋଉମାନେ ଏବେ ଆସିଲ ସେ ପିଲାମାନଙ୍କ ପାଇଁ ଆଉ ଥରେ କହିଦଉଛି, ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ଯୋଗାତ୍ମକ ବିଲୋମୀ ଏହାକୁ କୁହାଯାଏ ଯୋଉ ସଂଖ୍ୟାରେ ଆମେ ଆଉ ଗୋଟେ ସଂଖ୍ୟାକୁ ମିଶେଇ ଦେଲେ ଶୂନ ହବ, ସେଇ ସଂଖ୍ୟାଟାକୁ ତାର ଯୋଗାତ୍ମକ ବିଲୋମୀ କୁହାଯାଏ। ଯେମିତି ମନେକର ପିଲାମାନେ ମୁଁ କହିଲି 5, 5 ର ଯୋଗାତ୍ମକ ବିଲୋମୀ କେତେ ହବ ନା 5 ମିଶାଣ କେତେ ହେଲେ ଶୂନ ହବ? 5 ମିଶାଣ -5 ହେଲେ ହିଁ କେତେ ହବ?
-5।
ଶୂନ। ବୁଝିପାରୁଛ ନା? ସେମିତି 10 ମିଶାଣ କେତେ ହେଲେ ଶୂନ ହବ? 10 ମିଶାଣ
-10।
ମାନେ 10 ର ଯୋଗାତ୍ମକ ବିଲୋମୀ କିଏ? -10। -10 ର ଯୋଗାତ୍ମକ ବିଲୋମୀ କିଏ? +10। ତ ପିଲାମାନେ ତମେ ଯେତେବେଳେ ଯୋଗାତ୍ମକ ବିଲୋମୀ ପକେଇଥିବ ପ୍ରଶ୍ନରେ, ସେତେବେଳେ କଣ କରିବ ନା କେବଳ ଚିହ୍ନଟାକୁ ବଦଳେଇ ଦବ, ଆଉ କିଛି ତମକୁ କରିବାର ନାହିଁ। 15 ର ଯୋଗାତ୍ମକ ବିଲୋମୀ -15, -15 ର ଯୋଗାତ୍ମକ ବିଲୋମୀ 15। ତାହେଲେ ଆଉ ଗୋଟେ ସଂଖ୍ୟା ଦେଖିବା ପିଲାମାନେ କହିଲ, 1 ବିଭକ୍ତକ 2 ର ଯୋଗାତ୍ମକ ବିଲୋମୀ କେତେ ହବ? 1 ବିଭକ୍ତକ 2 ର ଯୋଗାତ୍ମକ ବିଲୋମୀ କେତେ ହବ? ଭେରି ଗୁଡ, -1 ବିଭକ୍ତକ 2 ହବ। ବୁଝିପାରିଲ ନା? କେବଳ ତା ଚିହ୍ନଟା
-1 ବିଭକ୍ତକ।
ଭେରି ଗୁଡ, ଭେରି ଗୁଡ ପିଲାମାନେ, -1 ବିଭକ୍ତକ 2।
-1 ବିଭକ୍ତ 2।
ଶୂନ ହେଲା, କାରଣ ସମାନ ସମାନ ସଂଖ୍ୟା ଦିଟା ଫେଡ଼ାଣ ହେଇଗଲେ ଶୂନ ହେଇଯିବ। ହେଲା, ହଉ ଠିକ ଅଛି ପିଲାମାନେ, ଏବେ ଆମେ ଯିବା ଗୁଣାତ୍ମକ ବିଲୋମୀକୁ। ବୁଝିପାରିଲ ସମସ୍ତେ ଯୋଗାତ୍ମକ ବିଲୋମୀ ନା ଆଉ କାହାର ଡାଉଟ ରହିଲା ପିଲାମାନେ? ଯୋଗାତ୍ମକ ବିଲୋମୀ ତାକୁ କୁହାଯାଏ ଯୋଉ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟାକୁ ମିଶେଇ ଦେଲେ ଶୂନ ହବ, ତାକୁ ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ କୁହାଯାଏ। ହେଲା, ଆଉ କାହାର ଡାଉଟ ଅଛି? ଯିବା ନେକ୍ସଟ କୋଉଠି ଯିବା ପିଲାମାନେ? ଆମେ ଗୁଣାତ୍ମକ ବିଲୋମୀକୁ ଯିବା। ହେଲା, ଗୁଣାତ୍ମକ ବିଲୋମୀ।
ବାବା ଜନ୍ମଦିନକୁ ଗଲୁନୁ?
ଯାଇନି, ଯିବା। କଣ କହିଲୁ? କହିବୁନୁ ଏଇନା ନୁହେଁ ଲୋ।
କିଏ ସିଏ ମାଙ୍କଡ ଅନମ୍ୟୁଟ କରିନି କଥା ହଉଛି ସେପଟେ। ଯେଉଁ ସଂଖ୍ୟାକୁ କୌଣସି ଏକ ସଂଖ୍ୟାରେ ଗୁଣନ କଲେ ଗୁଣନ ଫଳ 1 ହେବ, ତାକୁ ସେଇ ସଂଖ୍ୟାର ଗୁଣାତ୍ମକ ବିଲୋମୀ କୁହାଯାଏ। ମନେକର ଆମକୁ ଗୋଟେ ସଂଖ୍ୟା ଦେଇଛି ପିଲାମାନେ, ସେଥିରେ ଆମେ ଆଉ ଗୋଟେ ସଂଖ୍ୟାକୁ ଗୁଣନ କରିଦବା। ଗୁଣନ କରିଦେଲେ ଗୁଣନ ଫଳ କେତେ ବାହାରିଲା? 1। ତାହେଲେ ଆମକୁ ସେଟା ସେଇ ସଂଖ୍ୟାର ଗୁଣାତ୍ମକ ବିଲୋମୀ ବୋଲି କୁହାଯିବ। ପିଲାମାନେ ଲେଖିଦିଅ ଏଇଟାକୁ। ବିଶ୍ୱଜିତ, ତମର ଯଦି ନେଟ୍ ପ୍ରୋବ୍ଲେମ ହଉଛି ତାହେଲେ ତମେ ଭିଡିଓଟାକୁ ଅଫ୍ କରିଦିଅ ଆଉ କ୍ଲାସ ଆଟେଣ୍ଟିଭଲି ଦେଖ, ତାକି ତମକୁ ଆମ ଆୱାଜ ଭଲସେ ଶୁଣାଯିବ। ହେଲା, ତମ କଥା ଶୁଣି ପାରୁଥିବା ଦରକାର। ଗୁଣାତ୍ମକ ବିଲୋମୀ କାହାକୁ କୁହାଯାଏ ଜାଣିପାରିଲ ପିଲାମାନେ?
ଆଜ୍ଞା।
ଲେଖିଦେଇ ସାରିଲ?
ଆଜ୍ଞା।
ପିଲାମାନେ ଲେଖି ସାରିଲେ କହିବ। ପିଲାମାନେ ଦେଖ, ଯୋଉମାନେ ବୁଝିପାରୁନ ଇଆଡେ ବୁଝ। ହେଲା, ମନେକର ଆମେ ଗୋଟେ ସଂଖ୍ୟା ନେଇଛେ ପିଲାମାନେ 3। ତିନିରେ ପିଲାମାନେ କେତେ ଗୁଣନ କଲେ ଆମେ ଗୁଣନ ଦିଆ is equal to 1। ତିନିରେ ରୋହନ କହିଲେ ତିନିରେ ଆମେ ତିନି ଗୁଣନ କରିଦେଲେ 1 ହବ। ଭେରି ଗୁଡ। ଶୂନ 6 3 ତିରି 1। ଆଉ କାହାର କିଛି ଆନ୍ସର ଅଛି ପିଲାମାନେ?
ଆଜ୍ଞା।
ଯୋଉ ସଂଖ୍ୟାକୁ ତାର କୋଉ ସଂଖ୍ୟାରେ ଗୁଣନ କଲେ ସଂଖ୍ୟାର ଗୁଣନ ଫଳ 1 ହେବ? ରୋହନ କହିଲେ ତିନିରେ ତିନି ଗୁଣ ଦେଲେ 1 ହବ।
ଆଜ୍ଞା, 1।
ଓକେ, କିଏ? ଦୀପଙ୍କର। ଦୀପଙ୍କର କହିଲେ ତିନିରେ ଏକ ଗୁଣ ଦେଲେ ଆମର 1 ହବ। ଭେରି ଗୁଡ। ତିନି ଗୁଣନ 1 is equal to 1। Very good. ଆଉ କିଏ, କାହାର ଆନ୍ସର ଅଛି?
ଆଜ୍ଞା, 3।
ଦିବ୍ୟଜିତ 3। ହଉ, ଠିକ ଅଛି। ଦିବ୍ୟଜିତ ଆଉ ରୋହନ ଠିକ ଅଛ, ଗୋଟେ ପିଚରେ ଅଛ। ହେଲା, ଟିକେ ରୁହ ପିଲାମାନେ।
ସାର୍, 3 ଗୁଣନ 1। ସାର୍, 3 ଗୁଣନ 1।
ତିନି ଗୁଣନ ଏକ ନା? ଦେଖ ପିଲାମାନେ, ତିନିରେ ଆମେ କେତେ ଗୁଣନ କଲେ ଏକ ହବ? ହେଲା, ତିନିରେ କଣ ଗୁଣନ କଲେ ଆମେ ଏକ ହବ? ତ ଏଠି ପିଲାମାନେ ଦେଖ, ତିନି ଗୁଣନ ଏକ ବିଭକ୍ତକ ତିନି ହେଲେ ଏଟା ଏକ। ତିନି ତିନି କଟିଯିବ, ହେଇଯିବ କେତେ? ଏକ। କାରଣ ଆମର ଏଠି ତିନି ଅଛି ମାନେ କଣ ଅଛି? ତିନି ବିଭକ୍ତକ ଏକ ଅଛି। ବୁଝିପାରିଲ ନା? ଏଠି ଦେଖ ପିଲାମାନେ, କାଟିବାଟା ତମକୁ ଜଷ୍ଟ ମୁଁ ଡିପଲି କହିନି। ତ ତିନି ଗୁଣନ ଏକ ନା ତିନି ବିଭକ୍ତକ ଏକ ଗୁଣନ ଏକ ବିଭକ୍ତକ ତିନି ଇକ୍ୱାଲ ଟୁ ଏକ ହେଲା। ତ କଣ ହବ ନା ତିନି ଗୁଣନ ଏକ କେତେ ହବ? ତିନି। ଏକ ଗୁଣନ ତିନି କେତେ? ତିନି। ତିନି ତିନି କଟିଗଲେ କେତେ ହବ? ବା ତିନି ପ୍ରାମାଣିକ ରୂପ କରିଦେଲେ ଏକ ବିଭକ୍ତ ଏକ। That is equal to, ମାନେ ଉପର ଆଉ ତଳେ ସମାନ ହେଇଗଲେ ସେଇ ସଂଖ୍ୟାଟା ଏକ ହେଇଯିବ ଆମର। ଜାଣିପାରୁଛ? ମୁଣ୍ଡରେ ପଶିଲା କାହାର? ତାହେଲେ ସିମିଲାରଲି ପିଲାମାନେ କୁହ ଦେଖିଆ, ଆଉ ଗୋଟେ ପାଠ ମୁଁ ପଚାରୁଛି। ଦୁଇର ଗୁଣାତ୍ମକ ବିଲୋମୀ କେତେ ହବ? ଦୁଇର ଗୁଣାତ୍ମକ ବିଲୋମୀ ଏକ ବିଭକ୍ତ ଦୁଇ।
ଏକ ବିଭକ୍ତକ ଦୁଇ। ଏକ ବିଭକ୍ତକ ଦୁଇ।
Very good, very good. ସାତର ଗୁଣାତ୍ମକ ବିଲୋମୀ କେତେ? ଏଇ ଗାରଟା ମାନେ
ଏକ ବିଭକ୍ତକ ସାତ। ଏକ ବିଭକ୍ତକ ସାତ।
ଠିକ ଅଛି ପିଲାମାନେ, ଚାଲିଲାନି ପେନଟା, କିଏ ଚେଞ୍ଜ କରିଦବା ପେନ୍। ମାନେ ପିଲାମାନେ କହିଲ, -3 ର ଗୁଣାତ୍ମକ ବିଲୋମୀ କେତେ ହବ?
ନାଇଁ।
-1 ବିଭକ୍ତକ ତିନି।
ଆଉ ଚାଲାକି ଲାଗିଗଲେ।
-1 ବିଭକ୍ତକ 3।
-1 ବିଭକ୍ତ 3, 3 3 କଟିଗଲା, ମାଇନସ ମାଇନସ କଟିଗଲା, ଗୁଣନ ହେଇଗଲେ କେତେ ହେଇଯିବ? 1 ହେଲା। ମାଇନସ ମାଇନସ ଗୁଣନ ହେଇଗଲେ ହେଇଯିବ ପ୍ଲସ, ତେଣୁକରି 1। ହଉ, ଠିକ ଅଛି, ସୁନା ଛୁଆ। ଏବେ ଦେଖିବା ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲ। ଏଟାର ଯେ ଆନ୍ସର ଦେବ ତାକୁ ସୁନା ଛୁଆ। 2 ବିଭକ୍ତକ 5 ର ଗୁଣାତ୍ମକ ବିଲୋମୀ କେତେ?
5 ବିଭକ୍ତକ 2।
କିଏ କହିଲା ସୁନା ଛୁଆ?
ବିଭକ୍ତକ 2।
Very good, very good, very good. 2 ବିଭକ୍ତ 5 ର କଣ ହବ ନା 5 ବିଭକ୍ତକ 2। ସୁନା ଛୁଆ। ଏଟା ଗୁଣନ କଲେ 5 5 କଟିଗଲା। ବିଶ୍ୱଜିତ, very good. ଦେଖ ପିଲାମାନେ, ଦେଖ ଏଇଟା କେମିତି ହଉଛି ହେଲା, କେମିତି ହଉଛି ତମକୁ ମୁଁ ବୁଝେଇ ଦଉଛି। 2 ବିଭକ୍ତକ 5 ର ଗୁଣାତ୍ମକ ବିଲୋମୀ ଆମର କେତେ ହେବା କଥା? ଦେଖ ଦେଖ ପିଲାମାନେ ଦେଖ, ମୁଁ ପାଠଟା ଯାହା ପଢଉଛି ବୁଝିଯିବ ଯଦି ତମର ଆଉ ଡାଉଟ ରହିବନି ଜିନ୍ଦଗିରେ ହେଲା। ଏଟା କଣ ହେଲା? 1 ବିଭକ୍ତକ 2 ବିଭକ୍ତକ 5 ହବ। ଏଟା ବଡ ବିଭକ୍ତକ, 1 ହରଣ 2 ବିଭକ୍ତ 5 ହବା କଥା, ବୁଝିପାରିଲ ନା? ଆଉ ଯେତେବେଳେ ଏ ପିଲାମାନେ ଉପରେ ଆମର ଏମିତି 1 ହରଣ ଥିବନି ନା, ଏଟା କଣ ହେଇଯାଏ କହିଲ? 1 ଗୁଣନ ଏଇ ଯୋଉ ତଳେ ଅଛି ନା ଉପରକୁ ଆସିକି ବୁଲିଯାଏ। ମନେ ଅଛି ନା ତମକୁ ଭଗ୍ନାଂଶ ହରଣ ପଢେଇଥିଲି ଯେତେବେଳେ କହିଥିଲି ନା, ଯେତେବେଳେ ଆସେ ଆମର ଉଲ୍ଟି ଯାଏ, ମନେ ପଡୁଛି? ଭଗ୍ନାଂଶ ହରଣ ଯେତେବେଳେ ପଢେଇଥିଲି ମୁଁ ଗୁଣନ ହେଲା ବେଳକୁ କଣ ହୁଏ କହିଥିଲି, ମନେ ଅଛି ନା? ଯୋଉମାନେ ବୁଝିନ ପୁରୁଣା କ୍ଲାସ ଯାଇକି ଦେଖିନବ ହେଲା, ୟୁଟ୍ୟୁବ ଅଲରେଡି ଆଭେଲେବଲ ଅଛି। ହଁ, ଯଦି କିଏ ବୁଝିପାରିଲନି ତାହେଲେ କହିବ, ମୁଁ ଆଉ ଥରେ ବୁଝେଇବି। କିଏ ବୁଝିପାରିଲନି କି? ତାହେଲେ ସିମ୍ପଲି ଦେଖ ପିଲାମାନେ, 2 ବିଭକ୍ତକ 9 ର ଗୁଣାତ୍ମକ ବିଲୋମୀ କେତେ? 2 ବିଭକ୍ତକ 9 ର ଗୁଣାତ୍ମକ ବିଲୋମୀ।
9 ବିଭକ୍ତକ 2।
Very good.
2।
ହଁ, -3 ବିଭକ୍ତକ 7 ର ଗୁଣାତ୍ମକ ବିଲୋମୀ କେତେ?
-7 ବିଭକ୍ତକ 3। -7 ବିଭକ୍ତକ 3।
ହଉ, ଠିକ ଅଛି ପିଲାମାନେ ଦେଖ, ତମମାନଙ୍କୁ ଏ ପାଠଟା କହିଦଉଛି, ଯେତେବେଳେ ଭଗ୍ନାଂଶରେ ମାଇନସ ଚିହ୍ନ ତଳେ ଥାଉ କି ଉପରେ ଥାଉ କିଛି ଫରକ ପଡିବନି ହେଲା। ତାକୁ ତଳେ ଗୁଣ ଉପରେ ଗୁଣ ଯୋଉଠି ଗୁଣିଲେ ଚଳିବ। ମାଇନସ ଚିହ୍ନ ଯୋଉଠି ଥାଉ ତାର କିଛି ଫରକ ପଡେ ନାହିଁ ହେଲା। ଉପରେ ଥିଲେ ବି ସମାନ, ତଳେ ରଖିଲେ ବି ସମାନ, ସାଧାରଣତଃ ଉପରେ ରଖା ହୁଏ ହେଲା। ପିଲାମାନେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା, କିଏ କହିପାରୁଛ? ତାହେଲେ କହିଲ -2 ବିଭକ୍ତକ 12 ର ଯୋଗାତ୍ମକ ବିଲୋମୀ କେତେ?
-12 ବିଭକ୍ତକ -12 ବିଭକ୍ତକ 2।
ମୋ କ୍ୱେଶ୍ଚନ ଠିକ ସେ ଶୁଣୁଛ? ମୁଁ ପଚାରିଲି -2 ବିଭକ୍ତକ 12 ର ଯୋଗାତ୍ମକ ବିଲୋମୀ କେତେ?
2 ବିଭକ୍ତକ 12।
Very good.
2 ବିଭକ୍ତକ।
କ୍ୱେଶ୍ଚନ ସବୁବେଳେ ଟେକ୍ନିକାଲି ପଚାରେ, ତମମାନେ ଯେତେବେଳେ ଶୁଣିବ ସେତେବେଳେ ଟିକେ ଭଲସେ ଆନ୍ସର ଦବ। ପିଲାମାନେ ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀ ତମମାନେ କ୍ଲିୟର ହେଲ?
ଆଜ୍ଞା।
କାହାର କିଛି ଡାଉଟ ଅଛି ପିଲାମାନେ?
ନା।
କାହାର କିଛି ଡାଉଟ ଅଛି କି? ଯୋଗାତ୍ମକ ବିଲୋମୀ ଗୁଣାତ୍ମକ ବିଲୋମୀର କିଛି ଡାଉଟ ଅଛି? ତ ପିଲାମାନେ ଆଜି ଆମେ ଆଉ ଗୋଟେ ଜିନିଷ ପଢିବା। ହଁ?
ଆଜ୍ଞା, ଦୀପଙ୍କର।
କୋଉ ଜାଗା ଡାଉଟ ହେଲା ବେଟା କହ?
ଆଜ୍ଞା, ଏଇ ଗୁଣାତ୍ମକ ବିଲୋମୀରେ।
ଓ ଗୁଣାତ୍ମକ ବିଲୋମୀ। ଦେଖ ବେଟା ଦୀପଙ୍କର ହେଲା, କୋଉ ସଂଖ୍ୟାରେ ଗୁଣନ କଲେ, ଦେଖ 5ରେ ଆମେ କେତେ ଗୁଣନ କଲେ 1 ହବ, ସେଟାକୁ ତାର ଗୁଣାତ୍ମକ ବିଲୋମୀ କୁହାଯାଏ। 5ରେ ଆମେ କଣ ଗୁଣନ କଲେ ନା 1 ବିଭକ୍ତ 5 ଗୁଣନ କଲେ 5 5 କଟିଗଲେ ହବ 1 ହେଲା। 5 5 କେମିତି କଟିଲା? ତମେ ଯଦି କଟିବାଟା ଜାଣିପାରୁନ, 5 ବିଭକ୍ତକ 1 ଗୁଣନ 1 ବିଭକ୍ତ 5, କୌଣସି ସଂଖ୍ୟାର ତଳରେ କିଛି ନାହିଁ ମାନେ 1 ଅଛି, ମୁଁ ତମକୁ କହିଥିଲି ଭଗ୍ନାଂଶ ଆଗରୁ, ମନେ ଥିବ ଯଦି। ଏଇଟା ଆମର କଣ ହେଲା? 5 ବିଭକ୍ତକ 5, 5 5 ପ୍ରାମାଣିକ ରୂପ କରିଦେଲେ 1 ବିଭକ୍ତ 1 ହେବ, ସେ ଯାଇ ଇକ୍ୱାଲ ଟୁ 1। ବୁଝିପାରିଲ? ଆଉ ଗୋଟେ ଦେଖ ଦେଖଉଛି।
ଆଜ୍ଞା।
ହେଲା, ଆଉ ଗୋଟେ ଜିନିଷ କହିଦଉଛି ଦେଖ, 2 ବିଭକ୍ତକ 3 ରେ ଆମେ କେତେ ଗୁଣନ କଲେ 1 ହେବ? 3 ବିଭକ୍ତ 2 ଗୁଣନ କଲେ, କାରଣ 2 2 କଟିଯିବ, 3 3 କଟିଯିବ, ହେଇଗଲା 1। ବୁଝିପାରୁଛ? ବୁଝିପାରିଲ ନା?
ଆଜ୍ଞା।
2 ବିଭକ୍ତ 12 ର ଯୋଗାତ୍ମକ ବିଲୋମୀ ପଚାରିଥିଲେ, ଏଥିରେ କେତେ ମିଶେଇଲେ 0 ହବ? ଏତିକିରେ ମିଶାଣ 2 ବିଭକ୍ତ 12 କରିଦେଲେ 0 ହବ।
ମାଇନସ 2 ବିଭକ୍ତ 12 ରେ ମିଶାଣ 2 ବିଭକ୍ତ 12 କରିଦେଲେ ଶୂନ ହବ। ତୋଠୁ ଧର ରୋହନ ନେଇଛି 5 ଟଙ୍କା ଉଧାରି, ତତେ ସୁଝି ଦେଲେ ଶୂନ ହେଇଯିବ, ବୁଝିଲ ନା? ତାମାନେ ସିଏ ଯେତେବେଳେ ଦବ ସେତେବେଳେ ଶୂନ ହବ, ମାନେ ତାଠୁ ନେଇଛି, ତାମାନେ ତବେ ମିଶାଣ, ସେତେବେଳେ ତାଠୁ ଫେଡ଼ାଣ ଆସିବ, ଯେତେବେଳେ ଫେଡ଼ାଣ ହେଇଥିଲେ ସେଟା ମିଶାଣ ହବ। ଓକେ, ଠିକ ଅଛି ପିଲାମାନେ, ଦେଖ ନେକ୍ସଟ ରୂପକୁ ଯିବା। ନେକ୍ସଟ ପାଠ ହଉଛି ଆମର ଆଜିର ବିସ୍ତାରିତ ରୂପ ହେଲା। ମୁଁ ଆଜି ତିନିଟା ପୋର୍ସନ ସାରିବା ପାଇଁ ଆସିଥିଲି। ଆଉ ବିସ୍ତାରିତ ରୂପ ପିଲାମାନେ ପଢା ହେଇଛି ଆମର। ହଉ ଠିକ ଅଛି, ମୁଁ ଆଉ ଥରେ କହିଦଉଛି ହେଲା। ତମର ଏଇଟା ତୃତୀୟ କି ଚତୁର୍ଥ ଶ୍ରେଣୀର ପାଠ ହେଲା, କିନ୍ତୁ ନବୋଦୟରେ ପଢୁଛି, ଯେହେତୁ ପଢୁଛି ଆମେ କୋର୍ସରେ କଭର କରିବୁ। କଣ ପଢିବା ପିଲାମାନେ ଆଜି? ବିସ୍ତାରିତ ରୂପ। କଣ ପଢିବା ପିଲାମାନେ? ଏଗୁଡା ଦେଖ ପିଲାମାନେ, ସବୁଠୁ ସହଜ ପାଠ ହେଲା। ଏଗୁଡା ଯଦି କିଏ ଭୁଲ କରିବ ତମ ପାଠ ପଢିବା କଥା ନୁହଁ। ସବୁଠୁ ଇଜି ପାଠ ଏଗୁଡା ଦୁନିଆର। 123 ର ବିସ୍ତାରିତ ରୂପ ପିଲାମାନେ, କିଛି ଏମିତି ଜିନିଷ ଦେଖିଛ?
ଆଜ୍ଞା।
ବିସ୍ତାରିତ ରୂପ କଣ ଜାଣିଗଲ ତ? କାହାର ଡାଉଟ ଅଛି?
ନା।
ଆଜ୍ଞା।
ସରିଗଲା? ବିସ୍ତାରିତ ରୂପ ଜାଣିଗଲ? ଠିକ ଅଛି ପିଲାମାନେ, ଆଜି ତମକୁ ରାତିରେ ଯୋଉ ଅଛି ଆମର ଟାସ୍କ ଦେଇଦେବି। ଟିକେ ୱେଟ୍ କରିବା ଆମେ ଦିଲୀପ ସାର୍ଙ୍କୁ ଆସିବା ପାଇଁ ହେଲା। ଦିଲୀପ ସାର୍ କହୁଛନ୍ତି କନେକ୍ଟ ହେବେ ହେଲା, ତ ମୁଁ ଦିଲୀପ ସାର୍ଙ୍କୁ ଟିକେ କଲ୍ କରିଦଉଛି, ଟିକେ ଲାଇନରେ ରହିବ। ଆଉ କାହାର କିଛି ଡାଉଟ ପିଲାମାନେ?
ନାଇଁ ଆଜ୍ଞା।
ଭେରି ଗୁଡ, ସୁନା ଛୁଆ। ପିଲାମାନେ, ନେକ୍ସଟ ସଣ୍ଡେ ପାଖାପାଖି ଗୋଟେ ଏକ୍ଜାମ ନିଆ ହବ ସମସ୍ତଙ୍କର। ଆଜି ଯାଏଁ ଯେତିକି ପଢା ହେଇଛି ସବୁ ଯାକର ମୁଁ କ୍ୱେଶ୍ଚନ ବନେଇବି ଆଉ ତମମାନଙ୍କୁ ଦେବି। ତମମାନେ ଲାଇଭ ଏଇଠି କ୍ଲାସ ମାନେ ଇଏ କରିବ, ମୋ ସାମ୍ନାରେ ସମାଧାନ କରିବ। ମୁଁ ସମସ୍ତଙ୍କୁ ଡେସ୍କଟପ ବସିକି ଦେଖିବି। ଅଧଘଣ୍ଟାର ମାନେ ଏକ୍ଜାମ, ଅଧିକ ସମୟ ନୁହଁ। 10ଟାରୁ 8ଟା କ୍ୱେଶ୍ଚନ ରହିବ ହେଲା। ତାପରେ ଧୀରେ ଧୀରେ ଟାଇମ ଟା ବଢିବ ହେଲା। ସସ୍ମିତା, ଗସାଗୁ ଆଉ ଲସାଗୁ ବୁଝିପାରିଲ ନା? ହ୍ୱାଟ୍ସଆପ ରେ ଆମର ରିସେଣ୍ଟ ଭିଡିଓ ବି ଯାଇଛି।
ହଁ।
ବୁଝିପାରିଲ?
ଆଜ୍ଞା।
ଓକେ, ସୁନା ଛୁଆ, ତମେ ବହୁତ ସୁନ୍ଦର ପାଠ ଦଉଛ ବେଟା। ଟାସ୍କ ମଝିରେ ମଝିରେ କରୁନ କଣ ପାଇଁ? କାଲିର ଟାସ୍କ ଟିକେ ସାରି ଦେଇଛ?
ଆଜ୍ଞା, ମୁଁ କରିଛି।
ଭେରି ଗୁଡ, ଭେରି ଗୁଡ। ପଠେଇଛ କିଏ କିଏ? ଦିବ୍ୟଜିତ, ତମର କିଛିଟା ଭୁଲ ଥିଲା, ମୁଁ ଦେଖୁଥିଲି ହେଲା। ଜଷ୍ଟ ଟିକେ ଡିସ୍କସନ କରିଦଉଛି। ଦିଲୀପ ସାର୍ ଏପର୍ଯ୍ୟନ୍ତ କନେକ୍ଟ ହେଇନାହାନ୍ତି ହେଲା। ଦିଲୀପ ସାର୍ କନେକ୍ଟ ହେଇପାରୁନାହାନ୍ତି, କଣ ଇଣ୍ଟରନେଟ ପ୍ରୋବ୍ଲେମ ଅଛି। ତ ତମ ଡାଉଟ ମୁଁ ଦେଖିଦଉଛି ସେତିକି। ଦେଖ ପିଲା, ଯେତେବେଳେ ଦଶମିକ ରୂପକୁ ବାହାର କରାହେଇଛି, 5 ଶତକଡ଼ାକୁ ଦିବ୍ୟଜିତ କରିଦେଇଛି କେତେ? 0.5। 1 ଶତକଡ଼ାକୁ ଦିବ୍ୟଜିତ କରିଛି 0.1 ହେଲା। କିନ୍ତୁ 11 ଶତକଡ଼ାକୁ ସିଏ କରିଛି 0.11। ଏଇଟା ଠିକ ହେଇଗଲା, କିନ୍ତୁ ଏଟା ଏଇ ଦିଟା ଭୁଲ ହେଇଗଲା। କାହିଁକି? ହେଲା, କାହିଁକି ଭୁଲ ହେଲା ଦେଖିବ। ଦିବ୍ୟଜିତ, ତମକୁ ମୁଁ ସ୍ପଟଲାଇଟ ରେ ଆଣୁଛି। ଇଆଡ଼େ ଦେଖ, ତମେ ଯେହେତୁ କ୍ୱେଶ୍ଚନ ଆନ୍ସର କରିଛ, ସୁନା ଛୁଆ, ସେମିତି ପାଠ କର ବେଟା ହେଲା। ପାଠ କର, ନିଶ୍ଚିତ ଭାବରେ ଭଲ ହବ। ଏବେ ଦେଖ କଣଟା ହେଇଛି ନା, 5 ଶତକଡ଼ାଟାକୁ ଆମେ ଦଶମିକରେ କରିବା ପାଇଁ ହେଲେ କଣ ହବ? 5 ହରଣ 100, ଏମିତି କରିବା ଆମେ। ଆମେ ଏଇଟା ଆମେ କଣ ଲେଖିବା? 5 ବିଭକ୍ତକ 100।
5 ବିଭକ୍ତକ 100। ତ ଦେଖ ପିଲାମାନେ, ଯେତେବେଳେ ଆମର 5 ବିଭକ୍ତକ 100 ଆସିବ, ସେଇଟାକୁ ଦଶମିକରେ କରିବା ପାଇଁ ଦି ପ୍ରକାର ଅପସନ ଅଛି। କଣ ନା ଆଇଦର ଆମେ 100 ନା 5 ହରଣ 100 କରିଦବା।
0.05 ହବ।
0.05 ହବ। ଏକ୍ଜାକ୍ଟଲି ସେ ବୁଝି ପାରୁନାହାନ୍ତି କୋଉ ଜାଗାରେ ଲେଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସ୍ପେସିଆଲି ବୁଝଉଛି ହେଲା। ସସ୍ମିତା, ମୁଁ ଜାଣିଛି ତମମାନେ ସବୁ ବୁଝି ଯାଇଛ, କିନ୍ତୁ ଦିବ୍ୟଜ୍ୟୋତିର ଭୁଲ ହେଇଛି ଏଠି। ଯେହେତୁ ଭୁଲ ହେଇଛି, ଆମେ ଶିଖିବାଟା ଡାଉଟ ରହିବାଟା ମାନେ ସ୍ୱାଭାବିକ କଥା ହେଲା। ତ ତାପରେ 100ରେ ଦେଖ, 5 ହରଣ ହେଇପାରିବନି ଦିବ୍ୟଜ୍ୟୋତି, ତ ଏଠି ଆମେ ଶୂନ ଦଶମିକ ପକେଇବା। ଶୂନ ଦଶମିକ ପକେଇଲେ ଗୋଟେ ଶୂନ ବସିବ, ଗୋଟେ ଶୂନ ବସିବ ନା ନାଇଁ? ତ 50ଟା ବି ହରଣ କରିହବନି, କରିହବ କି ନାଇଁ? ତାହେଲେ କଣ କରିବା ଆମେ ନା ଏଠି ଆଉ ଗୋଟେ ଶୂନ ନେଲେ ଏଇଠି ଶୂନ ଗୋଟେ କରିବ, 100 ପଞ୍ଚା ତାହେଲେ 0.05 ହଉଛି। ବୁଝିପାରିଲ ଦିବ୍ୟ, ତମର କୋଉଠି ଭୁଲ ଅଛି? ଆହୁରି ଗୋଟେ ସର୍ଟକଟ ଉପାୟ ଅଛି, ସର୍ଟକଟ ଉପାୟ ଅଛି, ସେଇଥିରେ ବାହାରିଯିବ। ଏଠି ଦେଖୁ ଦେଖୁ କହିବ 0.05। କିନ୍ତୁ ମୁଁ ଏବେ ତମକୁ ସେଟା କହିବା ପାଇଁ ଚାହୁଁନି। ଯଦି ଯିଏ ଜାଣିଛ ବହୁତ ବଢିଆ, ଯଦି ଯିଏ ଜାଣିନ ଏଇ ୱେରେ ଅଭ୍ୟାସ କର, ତାପରେ ଏଇଠିକି ଆସିବ। ସର୍ଟକଟ ଟା ଆଗେ ଜାଣିଦେଲେ ଭଲ। ଓକେ, ଠିକ ଅଛି ପିଲାମାନେ, ଆଉ କଣ ଡାଉଟ ରହିଲା? ଏଇଟା ଥିଲା ଟିକେ ଭୁଲ। ଆଉ ଦିବ୍ୟଜିତ, ତମେ ଯୋଉ କରିଛ ଭଗ୍ନାଂଶକୁ କନଭର୍ଟ କରିନ, ଭଗ୍ନାଂଶକୁ କିଏ କରିବ ବେଟା? ଭଗ୍ନାଂଶକୁ କିଏ କରିବ? ହଉ, ଯୋଉମାନେ ବି କରିଛ ହ୍ୱାଟ୍ସଆପ ରେ ପଠେଇଦବ ବେଟା, ମୁଁ ଟିକେ ଚେକ୍ କରିନେବି ତମେ ଠିକ କରିଛ କି ଭୁଲ କରିଛ, ଦେଖିବା ନା।
ଆଜ୍ଞା, ଭଗ୍ନାଂଶରେ
ଏଟା କଣ ବୁଝିଲ କି? ଏଟା କଣ ସଂଖ୍ୟାଟା? ଆମେ 100 ହରଣ କଲେ ମାନେ କଣ କି 5 ବିଭକ୍ତ 100, ଏଇ ତ ହେଇଗଲା ଭଗ୍ନାଂଶରେ। କେବଳ ପ୍ରାମାଣିକ ରୂପକୁ ନବ, 5ରେ ହରଣ କରିଦେଲେ 5 କେ 5 ହେଇଯିବ, 20 ପଞ୍ଚା 100, 1 ବିଭକ୍ତ 20, ଏଇଟା ହେଇଗଲା 5 ଶତକଡ଼ା ଇକ୍ୱାଲ ଟୁ 1 ବିଭକ୍ତ 20। ଏଇଟା ଭଗ୍ନାଂଶ, ସେଇ ସାମ୍ନାରେ ଅଛି ସବୁ। ଏଇଟା ଭଗ୍ନାଂଶ, ଏଇଟା ଦଶମିକ ହେଲା, ସେଇଠି ଦେଖିବାର ଅଛି, ବୁଝିପାରୁଛ? ହଉ, ଠିକ ଅଛି ବିଦ୍ୟୁତ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମର ନେକ୍ସଟ କ୍ଲାସ ରହିବ ମାନସିକ ଦକ୍ଷତା, କାରଣ ଦିଲ୍ଲୀପ ସାର୍ କନେକ୍ଟ ହେଇପାରୁନାହାନ୍ତି, ମେ ବି ତାଙ୍କ ଇଣ୍ଟରନେଟ ପ୍ରୋବ୍ଲେମ ଅଛି କି କଣ ଅଛି। ତ ସିଏ ଯେପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ଆମର ମାନସିକ ଦକ୍ଷତାର କ୍ଲାସ ନେକ୍ସଟ କରିବା ହେଲା। ଠିକ ଅଛି ପିଲାମାନେ, ସେଟଅପ୍ ପାଇଁ ଟିକେ ଟାଇମ ଲାଗିବ, ସେତେବେଳେ ପର୍ଯ୍ୟନ୍ତ ବ୍ରେକ୍ ନେଇଯିବ। ଆଜି ପାଇଁ ମୋ ତରଫରୁ ଏତିକି, ସମସ୍ତଙ୍କୁ ଶୁଭରାତ୍ରି।
Good night sir.
Good night.
ନମସ୍କାର ସାର୍।
ଆଉ ଗୋଟେ ୱାର୍ଣ୍ଣିଂ, କେଶରୀ ଆଉ ସସ୍ମିତା, ବିଶ୍ୱଜିତ, ଟାଇମରେ ପ୍ଲିଜ, ତୁମ ଟାଇମରେ 5 ମିନିଟ ପୂର୍ବରୁ ପହଞ୍ଚିବ। ତମ ପାଇଁ ଯଦି ଅପେକ୍ଷା କରିବା ପାଇଁ ପଡିବ ତାହେଲେ ଏଇଟା କଥା ଖରାପ ହେଲା। ତ ସମସ୍ତେ ଟାଇମ ପୂର୍ବରୁ ପହଞ୍ଚିବ, ଓକେ? ଟାଇମର 5 ମିନିଟ ପୂର୍ବରୁ। ଆଉ ଲେଟରେ ଆସିଲେ ୟା ପରେ ହୁଏତ ପନିଶମେଣ୍ଟ ଲାଗିଯାଇପାରେ, ତମକୁ କ୍ଲାସରେ ଆଲାଉ କରାହବ ହେଲା, ଲେଟରେ ଆସିବ। ହଉ, ଠିକ ଅଛି ପିଲାମାନେ, ଗୁଡ ନାଇଟ୍।
ଦିଲ୍ଲୀପ ସାର୍, ଆପଣ ଏବେ ହୋଷ୍ଟ ହେଲେ, କ୍ଲାସ ଷ୍ଟାର୍ଟ କରନ୍ତୁ।
ଆଜ୍ଞା। ଦେଖାଯାଉଛି ପିଲାମାନେ ସ୍କ୍ରିନରେ ଯାହା ସେୟାର କରାହେଇଛି?
ଆଜ୍ଞା।
ହଉ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ।
Good evening, sir.
Good evening, good evening.
Good evening, sir.
Good evening. ତ ଦେଖ ପିଲାମାନେ, ଆଜି ପଢିବା ଆମେ ଅନୁଚ୍ଛେଦ 49, ଆଉ ଆଜି ଆମର ହଉଛି 49ତମ କ୍ଲାସ। ଦେଖ, ପ୍ରଥମ ବାକ୍ୟଟିକୁ ସମସ୍ତେ ଦେଖ ପିଲାମାନେ। ପ୍ରାୟ 6 ବର୍ଷ ତଳର କଥା। ପ୍ରାୟ ମାନେ ଦେଖ, ପ୍ରାୟ 6 ବର୍ଷ ତଳର କଥା। ପ୍ରାୟ ମାନେ ହେଲା ପାଖାପାଖି ହେଲା, ମାନେ କହିପାରିବାନି ସମ୍ପୂର୍ଣ୍ଣ ରୂପେ 6 ବର୍ଷ, କିନ୍ତୁ ପାଖାପାଖି 6 ବର୍ଷ କେତେ ହେବ। ଆଉ ସେଇ ସମୟର କଥା, ମୁଁ ଗୋଟିଏ ବହିରେ ସୁନ୍ଦର ଛବିଟିଏ ଦେଖିଲି। ଏଠି ଲେଖକ ତାଙ୍କ ଅଭିଜ୍ଞତାକୁ ବର୍ଣ୍ଣନା କରୁଛନ୍ତି। ମୁଁ କହିଲେ କିଏ ପିଲାମାନେ? ମୁଁ କହିଲେ ଏଠି କାହାକୁ ସୂଚାଉଛି? ଲେଖକ। ବାସ୍। ତ ମୁଁ ଗୋଟିଏ ବହିରେ ସୁନ୍ଦର ଛବିଟିଏ ଦେଖିଲି। ଛବି ମାନେ କଣ ପିଲାମାନେ? ଚିତ୍ର। ଛବି ମାନେ କଣ? ଚିତ୍ରଟିଏ ଦେଖିଲେ, ସୁନ୍ଦର ଚିତ୍ରଟିଏ ଦେଖିଲେ। କିଏ? ଲେଖକ। ଏହା ଗୋଟିଏ ଘଞ୍ଚ ଅରଣ୍ୟର ଛବି। ଅରଣ୍ୟ ମାନେ ହେଲା ଜଙ୍ଗଲ। ତ ସେଇଟା ଗୋଟେ ଘଞ୍ଚ ଅରଣ୍ୟର ଚିତ୍ର ଥିଲା, ଯୋଉଟା କି ସୁନ୍ଦର ଦେଖାଯାଉଥିଲା ଆଉ ଯୋଉଟା କି ଲେଖକ 6 ବର୍ଷ ତଳେ ଦେଖିଥିଲେ। ମୁଁ ଅରଣ୍ୟ ବିଷୟରେ ଚିନ୍ତା କରି ଗୋଟିଏ ପଶୁର ଚିତ୍ର ଆଙ୍କିଲି। ଲେଖକ ଚିନ୍ତା କଲେ ଅରଣ୍ୟ ବିଷୟରେ, ଆଉ ଯୋଉ ଚିତ୍ର ଆଙ୍କିଲେ ତାହା ଥିଲା ଗୋଟିଏ ପଶୁର ଚିତ୍ର। କଣ ଚିତ୍ର ଆଙ୍କିଲେ ପିଲାମାନେ ଲେଖକ?
ପଶୁର ଚିତ୍ର।
Very good. ମୁଁ ଏହାକୁ କେତେକ ବଡ ପିଲାଙ୍କୁ ଦେଖାଇ ପଚାରିଲି, ତୁମେ ଏହାକୁ ଭୟ କରୁଛ କି? ତ ତା ମାନେ ଲେଖକ ସେତେବେଳକୁ ସମ୍ପୂର୍ଣ୍ଣ ଭାବେ କହି ତ ପାରିବାନି ସେ ଛୋଟ ଥିଲେ, କିନ୍ତୁ ତାଙ୍କ ବୟସରେ ଯୋଉମାନେ ବଡ ଥିଲେ ସେ ତାଙ୍କୁ ଦେଖେଇଲେ। ହଁ, ଲେଖକ ମଧ୍ୟ ଛୋଟ ଥିଲେ, ହେଲା। ଯେତେବେଳେ ସେ ଦେଖେଇଲେ ତାଙ୍କ ବଡ ପିଲାଙ୍କୁ ପଚାରିଲେ, ତମେ ଏହାକୁ ଭୟ କରୁଛ କି, ମାନେ ଡରୁଛ କି? କିନ୍ତୁ ସେମାନେ ମତେ କହିଲେ, ଭୟ କାହିଁକି? କାହିଁକି କିଏ ଗୋଟେ ଟୋପି ଦେଖି ଭୟ କରିବ? ଦେଖ ପିଲାମାନେ, ଯେତେବେଳେ ଲେଖକ ସେ ବଡ ପିଲାଙ୍କୁ ସେ ଚିତ୍ରଟିକୁ ଦେଖାଇଲେ ଏବଂ ପଚାରିଲେ, ତମେ ଏଇ ଚିତ୍ରଟାକୁ ଦେଖିକି ଡରୁଛ କି? ସେମାନେ କଣ କହିଲେ ସେଇ ପିଲାମାନେ, ବଡ ପିଲାମାନେ? ସେମାନେ କହିଲେ ଭୟ। ତାପରେ ଦେଖ, ଗୋଟେ ପ୍ରଶ୍ନବାଚକ ଚିହ୍ନ ଅଛି ପିଲାମାନେ। କଣ ଚିହ୍ନ ଅଛି? କଣ ଚିହ୍ନ ଅଛି? ପ୍ରଶ୍ନବାଚକ ଚିହ୍ନ ହେଲା। ଭୟ ମାନେ ଇଏ ବି ଗୋଟେ, ଏଇ ବାକ୍ୟଟା ଭୟ, ଇଏ ବି ପ୍ରଶ୍ନ, ପ୍ରଶ୍ନବାଚକ। କଣ ହେଲା ସେଇ ଟାଇପର ଭୟ ହେଲା। ତ ଏଇଟା ହେଲା ଗୋଟେ ପ୍ରଶ୍ନବାଚକ ଉକ୍ତିରେ ହେଲା। ତ କାହିଁକି କିଏ ଗୋଟେ ଟୋପି ଦେଖି ଭୟ କରିବ? ତାମାନେ ଲେଖକ ଯେଉଁ ପଶୁଟି ଅଙ୍କନ କରିଥିଲେ ଚିତ୍ରରେ, ସେ ପଶୁଟି ଗୋଟିଏ ଟୋପି ଭଳିଆ ଦେଖାଯାଉଥିଲା। କଣ ଭଳିଆ ଦେଖାଯାଉଥିଲା ପିଲାମାନେ?
ଟୋପି।
ଟୋପି ଭଳିଆ ହେଲା।
ଟୋପି ଭଳି।
ତ ସେମାନେ ଲେଖକଙ୍କୁ କହିବାର କମେଣ୍ଟ କରିଦେଲେ ଯେ କେହେ କିଏ ଗୋଟେ ଟୋପିକୁ ଦେଖି ଡରିବ, ଏଇଭଳିଆ ହେଲା। ତ ମୁଁ ଟୋପିର ଛବି ଆଙ୍କି ନଥିଲି। ଲେଖକ ପୁଣି କହୁଛନ୍ତି, ଯେ ସିଏ କୌଣସି ଟୋପିର ଶବ୍ଦ ଆଙ୍କି ନଥିଲେ। ଏଠି ଟୋପିଟା ଦୀର୍ଘଇକାର ହେବନି, ହର୍ଷଇକାର ହେବ, ହେଲା। ତ ମୋ ପାଇଁ ଏହା ଥିଲା ଗୋଟିଏ ହାତୀ। ତାମାନେ ଲେଖକ କୋଉ ଚିତ୍ର ଆଙ୍କିବାକୁ ଚେଷ୍ଟା କରୁଥିଲେ ବା ତାଙ୍କ ହିସାବରେ ସେ ଆଙ୍କିଥିଲେ?
ହାତୀ।
ବାସ୍। କିନ୍ତୁ ସେଇ ହାତୀ ଚିତ୍ରଟି ସେ ବଡ ପିଲାମାନଙ୍କୁ କୋଉ ଭଳିଆ ଦେଖାଯାଉଥିଲା ପିଲାମାନେ?
ଟୋପି।
ବାସ୍। କିନ୍ତୁ ବଡ ପିଲାମାନେ ଏହା ବୁଝିପାରି ନଥିଲେ। ଲେଖକ କହୁଛନ୍ତି ମୁଁ ହାତୀ ଚିତ୍ରଟା ହିଁ ଆଙ୍କିଥିଲି, କିନ୍ତୁ ଯୋଉ ବଡ ବଡ ପିଲା ଗୁଡା ସେମାନେ ବୁଝିପାରିଲେ ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ମତେ ଉପଦେଶ ଦେଲା। ଉପଦେଶ ଶବ୍ଦର ଅର୍ଥ ମୁଁ କହିଥିଲି ପିଲାମାନେ ପରାମର୍ଶ ବା ମନ୍ତ୍ରଣା। ତ ସେମାନଙ୍କ ମଧ୍ୟରୁ ଜଣେ, ମାନେ ସେ ବଡ ପିଲାମାନଙ୍କ ଭିତରୁ ଜଣେ ପିଲା ଲେଖକଙ୍କୁ ଉପଦେଶ ଦେଲା ଯେ ଚିତ୍ରାଙ୍କନ ବନ୍ଦ କରି ବରଂ ଭୂଗୋଳ, ଗଣିତ ଓ ବ୍ୟାକରଣରେ ଧ୍ୟାନ ଦିଅ। ତ ଜଣେ ସିନିୟର, ଜଣେ ବଡ ଭାଇ କହିପାର ବା ଜଣେ ବଡ ପିଲା ଲେଖକଙ୍କୁ ଉପଦେଶ ଦେଲେ ଯେ ଏସବୁ ଧନ୍ଦାରେ କାହିଁକି ଲାଗିଛ, ଚିତ୍ର ଫିତ୍ରରେ କଣ ହବ ଏଇଗୁଡା କରିକି, ବରଂ ତମେ ଭୂଗୋଳ ପଢ, ଗଣିତ କର, ବ୍ୟାକରଣ ପଢ, ହେଲା। କାହିଁକି ଏ କଥା କହିଲେ ସେମାନେ? ଏଇଥିପାଇଁ କାହିଁକି ନା ଲେଖକ ଯୋଉ ଚିତ୍ରଟି ଅଙ୍କନ କରିଥିଲେ ସେଇ ଚିତ୍ରଟି ତାଙ୍କୁ ଭଲ ଲାଗିଲା ନାହିଁ, ହେଲା। ତ ସେଇଥିପାଇଁ ମୁଁ ଚିତ୍ରାଙ୍କନ ଛାଡିଲି। ଏକଥା କିଏ କହୁଛନ୍ତି ପିଲାମାନେ? ଚିତ୍ରାଙ୍କନ ଛାଡିଦେଲେ ବୋଲି ଲେଖକ କହୁଛନ୍ତି। ଲେଖକ କାହା କଥା ଶୁଣିଲେ? କାହା କଥା ଶୁଣିକି ସିଏ ଚିତ୍ର ଅଙ୍କନ କରିବା ଛାଡିଦେଲେ? ସେ ବଡ ପିଲାମାନଙ୍କ ଭିତରୁ ଜଣେ ପିଲା, ବାସ୍, ତାଙ୍କ କଥାକୁ ଇଏ ଶୁଣିଲେ। ଆଉ ଶୁଣିକି ଲେଖକଙ୍କୁ ମଧ୍ୟ ଲାଗିଲା ଯେ ମୁଁ ଚିତ୍ର ଖରାପ କରୁଛି, ସେଥିପାଇଁ ସେ ଚିତ୍ରାଙ୍କନ ଛାଡିଦେଲେ। ଶେଷ ବାକ୍ୟଟି ହେଲା ସବୁଠାରୁ ମହତ୍ୱପୂର୍ଣ୍ଣ, ସେଇଥିପାଇଁ ମୁଁ ଗୋଟିଏ ବଡ ଚିତ୍ରକର ହୋଇପାରିଲି ନାହିଁ। ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ ବାକ୍ୟ ପିଲାମାନେ। ଲେଖକ କହୁଛନ୍ତି ଯେହେତୁ ମୁଁ ସେମାନଙ୍କର କଥା ଶୁଣିଲି ଆଉ ଚିତ୍ରାଙ୍କନ ଛାଡିଦେଲି, ସେଇଥିପାଇଁ ମୁଁ ଗୋଟେ ଚିତ୍ରଶିଳ୍ପୀ ହେଇପାରିଲିନି, ଗୋଟେ ବଡ ଚିତ୍ରକର ମୁଁ ହେଇପାରିଲିନି। ଚିତ୍ରକର ମାନେ ଚିତ୍ର ଯିଏ କରେ, ଚିତ୍ରକୁ ଯିଏ ଆକାର ଦିଏ ଚିତ୍ରକର, ବା ଚିତ୍ର ଯିଏ କରେ ଚିତ୍ରକର ତାକୁ କୁହାଯାଏ। ଚିତ୍ରକର ମଧ୍ୟ ଜଣେ କଳାକାର, ଚିତ୍ର ମଧ୍ୟ ଗୋଟେ କଳା, ହେଲା। ତ ମତେ କୁହ ପିଲାମାନେ, ଲେଖକଙ୍କର ଏଇଟା ଗୋଟେ ଅଫସୋସ ରହିଗଲା ଯେ ତାଙ୍କ ଜୀବନରେ ସିଏ ଗୋଟେ ଚିତ୍ର ପ୍ରତି ଯେତିକି ଆଗ୍ରହ ଥିଲା, ସେ ଚାହିଁଥିଲେ ଭବିଷ୍ୟତରେ ଜଣେ ଭଲ ଚିତ୍ରକର ହୋଇପାରିଥାନ୍ତେ, କିନ୍ତୁ ତାଙ୍କର ଯୋଉଥିରେ ଆଗ୍ରହ ଥିଲା ସିଏ ଅନ୍ୟମାନଙ୍କ କଥାରେ ପଡିକି ସେ ଆଗ୍ରହଟାକୁ ସିଏ ଛାଡିଦେଲେ, ଅବହେଳା କରିଦେଲେ ଆଉ ଚିତ୍ର ଅଙ୍କନ କଲେ ନାହିଁ ପିଲାମାନେ। ତାମାନେ ତମେ ମାନେ ଏଇଠୁ କଣ ଶିଖିଲ ପିଲାମାନେ? କିଏ କହିପାରିବ ଏଇ ଅନୁଚ୍ଛେଦରୁ ତମେ ମାନେ କଣ ଶିଖିଲ?
ଅନ୍ୟର କଥା ଶୁଣି କରିବା ଉଚିତ ନୁହେଁ।
ଆଉ କିଏ କହିପାରିବ? ହଁ, ଭେରି ଗୁଡ, ତମେ କହିଲ କିଛି ଓ ଅନ୍ୟମାନେ? ଆଉ କେହି କହିପାରିବନି? ଆଉ କେହି କହିପାରିବନି? ଦିବ୍ୟଜିତ? ଆଚ୍ଛା, ଦୀପଙ୍କର, ବିଶ୍ୱଜିତ, ସସ୍ମିତା? ହଉ ହଉ। ଦେଖ ପିଲାମାନେ, ତମର ଯୋଉଥିରେ ଆଗ୍ରହ ଅଛି, ଯଦି ସେ ଆଗ୍ରହଟାକୁ କିଏ ଅବରୋଧ କରୁଛନ୍ତି, କିଏ ମନା କରୁଛନ୍ତି, ତାହେଲେ ତମେ ସେମାନଙ୍କର କଥା ଶୁଣିବ ନାହିଁ, ହେଲା। ମନେ କରାଯାଉ ଜଣଙ୍କର ପାହାଡ ଉଠିବାକୁ ଆଗ୍ରହ ଅଛି, ତାହେଲେ ତାକୁ ପାହାଡ ଉଠିବାରେ ମନା କର ନାହିଁ, କାହିଁକି ନା ସେ ଆସନ୍ତା ଭବିଷ୍ୟତରେ ଏଭରେଷ୍ଟ କି ହିମାଳୟ ଚଢିପାରେ, ଗୋଟେ ପର୍ବତାରୋହୀ ହୋଇପାରେ। ସେଥିପାଇଁ ଯାହାର ବି ଯୋଉଥିରେ ଆଗ୍ରହ ଅଛି ପିଲାମାନେ, ଅନ୍ୟମାନଙ୍କର କଥାରେ ପଡିକି କେବେ ହେଲେ ଛାଡିବ ନାହିଁ, କାହିଁକି ନା ଆରମ୍ଭ ସବୁବେଳେ ହିଁ ଖରାପ ହୋଇଥାଏ। ଯେମିତି ଲେଖକଙ୍କର ଚିତ୍ର ଦେଖ ପିଲାମାନେ, ଯିଏ ଫାଷ୍ଟ ହାତୀ ଚିତ୍ର କରିବ, ଯିଏ ସର୍ବପ୍ରଥମେ ହାତୀ ଚିତ୍ର କରିବ, ତାର ସେଇଭଳିଆ ହିଁ ହେବ, ଭଲ ହବ ନାହିଁ, ଖରାପ ହେବ। ତଳେ ମଧ୍ୟ ଯୋଉ ଚିତ୍ରଟି ଦେଖ, ତା ଗୋଟେ ଭଲ ହାତୀ ଚିତ୍ର ଦେଖାଯାଉଛି କି ପିଲାମାନେ? ନାହିଁ। ତ ଯିଏ ଆରମ୍ଭରୁ ଯେ ଚିତ୍ର କରିବ ଖରାପ ହେବ, ପୁଣି ଦ୍ୱିତୀୟ ଥର କଲେ ପୁଣି ଟିକେ ସୁଧାରିବ, ପୁଣି ତୃତୀୟ ଥର କଲା ବେଳକୁ ଆଉ ଟିକେ ଭଲ ଚିତ୍ର ହବ ପୂର୍ବ ଅପେକ୍ଷା, ପୁଣି ଆଉ ଥରେ ଚିତ୍ର କଲେ ଆହୁରି ଭଲ ହବ। ଏଇଭଳିଆ ବାରମ୍ବାର 100 ଥର, 200 ଥର, 1000 ଥର କଲା ପରେ ତମେ ଗୋଟେ ଆରାମରେ ତମର ଅଭ୍ୟାସ ହେଇଯିବ ଏବଂ ତମେ ଗୋଟେ ଯାହା ଆଗ୍ରହ ଥିବ ସେଇ ରାସ୍ତାରେ ତମେ ଯାଇପାରିବ। ହେଲା ତ? ଇଏ ଥିଲା ଗପର ଆମର ଯୋଉଟାକୁ କୁହନ୍ତି ସାରମର୍ମ ବା ଏଇ ଗପର ଶିକ୍ଷା ହେଲା ଯେ ତମର ଆଗ୍ରହ ତମେ କେବେ ହେଲେ ତ୍ୟାଗ କର ନାହିଁ, ନେଭର ଗିଭ ଅପ୍, ଯାହା ତୁମର ଇଣ୍ଟରେଷ୍ଟ, ଯୋଉଟା ତୁମର ଆଗ୍ରହ। ହେଲା ତ? ଦେଖିବା ବର୍ତ୍ତମାନ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ବାଳକଟି କେଉଁ ଛବି ଆଙ୍କିଥିଲା? ଅପସନ 1 ଗୋଟିଏ ଜଙ୍ଗଲ, ଅପସନ 2 ଗୋଟିଏ ପଶୁ, ଅପସନ 3 ଗୋଟିଏ ଝିଅ, ଅପସନ 4 ଗୋଟିଏ ଟୋପି।
Option 2.
Option 2. Option 2, ଗୋଟିଏ
ଅପସନ 2, ଗୋଟିଏ ପଶୁ।
ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଭୟ। ଭୟ ପ୍ରଶ୍ନବାଚକ ଚିହ୍ନ ଅଛି ନା?
ଆଜ୍ଞା।
ହଁ, ତ ସେଟା କେଉଁ ପ୍ରକାର ଉକ୍ତି ବା କେଉଁ ପ୍ରକାର ବାକ୍ୟ?
ଏକ
ଅପସନ 1 ଏକ ପ୍ରଶ୍ନବାଚକ, ଅପସନ 2 ଏକ ସାଧାରଣ ଉକ୍ତି, ଅପସନ 3 ଏକ ଅନୁରୋଧ, ଅପସନ 4 ଏକ ଆଦେଶ।
ଅପସନ 1।
ଆଚ୍ଛା, ଅପସନ 2 ରେ ସେଟା ସାଧାରଣ ଭକ୍ତି ଲେଖାଯାଇଛି, ସେଟା ଉକ୍ତି ହେବ। ହେଲା ତ? ଅପସନ 1 ହେବ ସଠିକ ଉତ୍ତର। ନିଶ୍ଚିତ ଭାବରେ ତମେ ସଠିକ ଉତ୍ତର ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ବଡମାନଙ୍କର ଉପଦେଶ ନଥିଲେ ପିଲାଟି କଣ ହୋଇଥାନ୍ତା? ଦେଖ, ବଡମାନଙ୍କର ଉପଦେଶ ନଥିଲେ ପିଲାଟି କଣ ହୋଇଥାନ୍ତା? ଅପସନ 1 ଜଣେ ଭୂଗୋଳକାର, ମାନେ ଭୂଗୋଳବିତ୍ ମଧ୍ୟ ତାକୁ କୁହାଯାଏ, ଯେଉଁମାନେ ଭୂଗୋଳରେ ପାଣ୍ଡିତ୍ୟ ଅର୍ଜନ କରନ୍ତି। ଜଣେ ଗଣିତଜ୍ଞ, ଅପସନ 2 ହେଲା ଜଣେ ଗଣିତଜ୍ଞ। ଅପସନ 3 ଜଣେ ଚିତ୍ରକାର, ଅପସନ 4 ଜଣେ ବ୍ୟାକରଣକାର ବା ବ୍ୟାକରଣିକ।
ଅପସନ 3।
ଜଣେ ଚିତ୍ରକାର।
ଚିତ୍ରକାର, ଆଚ୍ଛା, ଠିକ ଅଛି। ନିଶ୍ଚିତ ଭାବରେ ଅପସନ 3 ଜଣେ ଚିତ୍ରକାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପିଲାଟି ଚିତ୍ରାଙ୍କନ ଛାଡିଦେଲା କାହିଁକି? ପିଲାଟି ଚିତ୍ରାଙ୍କନ ଛାଡିଦେଲା କାହିଁକି? ଅପସନ 1 ତାକୁ ସେପରି ଉପଦେଶ ମିଳିଥିଲା। ଅପସନ 2 ସେ ଜଣେ ଗାଣିତଜ୍ଞ ହେବାକୁ ଚାହିଁଲା। ଅପସନ 3 ତାର ଏଥି ନିମନ୍ତେ ସମୟ ନଥିଲା। ଅପସନ 4 ଏହା କରିବା ତା ପାଇଁ କଠିନ ଥିଲା।
Option 1. Option 1.
Option
ତାକୁ ଯେପରି ଉପଦେଶ ମିଳିଥିଲା।
ନିଶ୍ଚିତ ଭାବରେ ଅପସନ 1 ହଉଛି ସଠିକ ଉତ୍ତର। ଶେଷ ପ୍ରଶ୍ନ, ସୁନ୍ଦରର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଡ୍ୟାସ। କହିବ, ସୁନ୍ଦରର ବିପରୀତ ଶବ୍ଦ କୋଉଟା? ଅପସନ 1 କୌତୁକିଆ, ଅପସନ 2 ମନୋରମ, ଅପସନ 3 ଅତି ସୁନ୍ଦର, ଅପସନ 4 ଅସୁନ୍ଦର।
ଅପସନ 4।
ସୁନ୍ଦର।
ଅପସନ 4 ସୁନ୍ଦର।
ଅପସନ 4।
ନିଶ୍ଚିତ ଭାବରେ ସମସ୍ତେ ସଠିକ ଉତ୍ତର ଦେଇଛ। ଅପସନ 4 ଅସୁନ୍ଦର ହବ ସଠିକ ଉତ୍ତର। ହେଲା, ସମସ୍ତେ ବୁଝିପାରିଲ ପିଲାମାନେ ଅନୁଚ୍ଛେଦଟି ନା କାହାର କିଛି ଡାଉଟ?
ବୁଝିପାରିଲୁ ଆଜ୍ଞା।
ହଉ।
ବୁଝିପାରିଲୁ ଆଜ୍ଞା।
ଦେଖ, ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଗୁଡିକର ଅର୍ଥ। ଘଞ୍ଚ ମାନେ ହେଲା ଗହଳ, ଅରଣ୍ୟ ମାନେ ଜଙ୍ଗଲ, ଛବି ମାନେ ହେଲା ଚିତ୍ର ବା ପ୍ରତିରୂପ ମଧ୍ୟ କହନ୍ତି, ଟୋପି ମାନେ ମସ୍ତକର ଆବରଣ, ମସ୍ତକ ମାନେ ହେଲା ମୁଣ୍ଡ ବା ଶୀର୍ଷ ଦେଶ, ଉପଦେଶ ମାନେ ହେଲା ମନ୍ତ୍ରଣା ବା ପରାମର୍ଶ, ଭୂଗୋଳ ମାନେ ହେଲା ପୃଥିବୀର ବିବରଣ ସମ୍ପର୍କରେ ପଢିବାକୁ ହିଁ ଭୂଗୋଳ କୁହାଯାଏ, ବା ଯେଉଁ ବିଷୟ ବା ଯେଉଁ ବହିରେ ତମେ ପୃଥିବୀର ବିବରଣ ପଢ ବା ଭୂମଣ୍ଡଳ ବାବଦରେ ପଢ, ତାକୁ ହିଁ କୁହାଯାଏ ଭୂଗୋଳ। ହେଲା, ଚିତ୍ରକର ମାନେ ଛବି ଅଙ୍କାଳି, ଯୋଉମାନେ ଛବି ଆଙ୍କନ୍ତି ତାଙ୍କୁ କୁହାଯାଏ ଚିତ୍ରକାର। ହେଲା, ଚିତ୍ରକାର ଏଇଠି ଲେଖିଦବ। ହେଲା, କାରଟା ପ୍ରକୃତରେ ଯଥାର୍ଥ ଶବ୍ଦ ଗୋଟେ। ହେଲା, ଛବି ଅଙ୍କାଳି, କଳାକାର ମଧ୍ୟ କୁହାଯାଏ ଚିତ୍ରକାରଙ୍କୁ। ବିପରୀତ ଶବ୍ଦ, ଦେବର ବିପରୀତ ଶବ୍ଦ ହେଲା ଦାନବ। ଦେବ ମାନେ ହେଲା ଈଶ୍ୱର, ଦାନବ ମାନେ ହେଲା ରାକ୍ଷସ। ଦୋଷୀର ବିପରୀତ ଶବ୍ଦ ହେଲା ନିର୍ଦ୍ଦୋଷ। ଅଧିକାଂଶ ପିଲା ଏଇଟାକୁ ନିର୍ଦ୍ଦୋଷୀ କୁହନ୍ତି, ପୁରା ଭୁଲ ପିଲାମାନେ। ଦୋଷୀର ବିପରୀତ ଶବ୍ଦ ହେଲା ନିର୍ଦ୍ଦୋଷ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇ ଶବ୍ଦଟା, ଏଟାକୁ ମନେ ରଖିବ।
ପରବର୍ତ୍ତୀ ଶବ୍ଦ ହେଲା ଦୁର୍ବଳ, ତାର ବିପରୀତ ଶବ୍ଦ ହେଲା ସବଳ। ଯାହାର ବଳ ନଥିବ ସିଏ ହେଲା ଦୁର୍ବଳ, ସବଳ ମାନେ ବଳ ଥିବ। ଦଖଲ, ଦଖଲର ବିପରୀତ ଶବ୍ଦ ହେଲା ବେଦଖଲ ହେଲା। ଦଖଲ ମାନେ ଅଧିକାର କରିବା, କୁହନ୍ତି ନା ସେ ଜାଗାଟିକୁ ମୁଁ ଦଖଲ କରିବାକୁ ଚାହେଁ, ମାନେ ଅଧିକାର କରିବାକୁ ଚାହେଁ। ଦଖଲର ବିପରୀତ ଶବ୍ଦ ହେଲା ବେଦଖଲ। ଶେଷ ଶବ୍ଦ ହେଲା ଧନୀ। ଧନୀର ଅଧିକାଂଶ ପିଲା ବିପରୀତ ଶବ୍ଦ କୁହନ୍ତି ନିର୍ଧନୀ, ପୁରା ଭୁଲ। ଧନୀର ବିପରୀତ ଶବ୍ଦ ହେଲା ନିର୍ଧନ, ନିର୍ଧନୀ କହିବନି ହେଲା। ଦରିଦ୍ର ମଧ୍ୟ କୁହାଯାଏ, ଗରିବ ମଧ୍ୟ କୁହାଯାଏ। ଧନୀର ଅନ୍ୟ ଗୋଟିଏ ଗୋଟିଏ ଏଗୁଡା ହେଲା ବିପରୀତ ଶବ୍ଦ ହେଲା। ତ ଏଇଠି ସରିଯାଇଛି ପିଲାମାନେ ତୁମର ଅନୁଚ୍ଛେଦ। ତ ଏବେ କୁହ ତଥାପି କାହାର କିଛି ଡାଉଟ?
ନାହିଁ ଆଜ୍ଞା।
ନାହିଁ ଆଜ୍ଞା।
ହଉ ହଉ।
ନାହିଁ ଆଜ୍ଞା।
ହଉ, ଠିକ ଅଛି, ଧନ୍ୟବାଦ। ଟିକେ ରହିଯାଅ। ରିଙ୍କୁ ସାର୍ ଆପଣ ଅଛନ୍ତି?
ଆଜ୍ଞା ସାର୍। ହୋଷ୍ଟ ଚେଞ୍ଜ କରିଦିଅନ୍ତୁ।
ହୁଁ ହୁଁ ହଉ, ମୁଁ ଇଏ କରିଦଉଛି, ରୁହନ୍ତୁ। ହଉ ପିଲାମାନେ, ଶୁଭରାତ୍ରି।
Good night sir.
Good night sir.
Good night sir.
Good night, good night. ହଉ।
ରୁହ ଟିକେ ପିଲାମାନେ। ଶୁଭ ସନ୍ଧ୍ୟା ପିଲାମାନେ।
ଗୁଡ
ନମସ୍କାର ଦିଦି। ନମସ୍କାର ଦିଦି।
ନମସ୍କାର। ରୋହନ, ଭାନୁମତି, ତମେ ଖାଇନ କି ଏତେ ଆସ୍ତେ କହୁଛ? ହଉ ପିଲାମାନେ, ପ୍ରଶ୍ନରେ କଣ ଅଛି କିଏ କହିପାରିବ? ପ୍ରଶ୍ନରେ ଆମର କଣ ଅଛି?
ଆଜ୍ଞା, ଗୋଲ ଚିତ୍ର ଆଉ ମଝିରେ ଗାର ଅଛି।
ସୁନା ଛୁଆ କେଶରୀ। ପିଲାମାନେ, ପ୍ରଶ୍ନରେ ଦେଇଛି ଯେ ଏଇ ଯୋଉ ପ୍ରଶ୍ନ ଚିତ୍ର ସହିତ ଏଇ ଚାରୋଟି ଚିତ୍ର ମଧ୍ୟରୁ କୋଉଟା ସମାନ। ଆମେ ଦେଖିବା ଏଇ ଚାରୋଟି ଚିତ୍ର ମଧ୍ୟରୁ ପ୍ରଶ୍ନ ଚିତ୍ର ସହିତ କୋଉଟା ସମାନ, ବୁଝିପାରିଲ?
ଅପସନ 4।
ପିଲାମାନେ, ଏଇ ତ ତମେ ଦେଖୁ ଦେଖୁ ହିଁ କହିଦେଲ, ମୁଁ କଣଟା ବୁଝେଇବି? ମୁଁ କେତେ ସ୍ମାର୍ଟ ଛୁଆ ନା, ଦେଖୁ ଦେଖୁ ହିଁ କହିଦଉଛନ୍ତି। କେଶରୀ, ଭିଡିଓ ଅନ୍ କର। ସସ୍ମିତା। ପିଲାମାନେ, ମୁଁ ବୁଝେଇବି ନା ନାହିଁ? ତମେ ତମେ ଯଦି କହିବ ବୁଝେଇବି, ନହେଲେ ତ
ଆଜ୍ଞା, ବୁଝାନ୍ତୁ।
ବୁଝେଇ ଦିଅନ୍ତୁ।
ନାହିଁ। ତମେ ତ ଆନ୍ସର କହିଦେଇ ସାରିଲଣି, ଆଉ ମୁଁ କଣଟା ବୁଝେଇବି? ତମେ ପୁରା ଜାଣି ଦେଇ ସାରିଲଣି, ପୁରା ସ୍ମାର୍ଟ ଛୁଆ ନା ଆମର। ସସ୍ମିତା, ତମେ ମ୍ୟୁଟ କରିଦିଅ। ଦେଖ ପିଲାମାନେ, ଆମେ ଫାଷ୍ଟ କଣ ଦେଖିବା? ଏଇ ଚିତ୍ରରେ କଣ ଅଛି ଫାଷ୍ଟ ଦେଖିବା ପିଲାମାନେ। ଆମେ ଗୋଲ ଚିତ୍ର ସବୁଥିରେ ଅଛି ନା? ଅଛି। ତାପରେ ପିଲାମାନେ, ଆମେ କଣ ଦେଖିବା? ଏଇଠୁ ଏଇଠି ଗୋଟେ ଗାରଟା ଆଉ ଏଇଠୁ ଏଇଠି ଗୋଟେ ଗାରଟା, ଏଇଠି ଅଛି କି? ତାମାନେ ଏକ ନମ୍ବର
ନାହିଁ।
ଦୁଇ ନମ୍ବର ଅଛି, ତିନି ନମ୍ବରରେ ବି ନାହିଁ, ଚାରି ନମ୍ବରରେ ଅଛି। ତାପରେ ଦେଖିବା ପିଲାମାନେ, ଏଇ ଚିତ୍ରଟା ଏଇଠି ଅଛି କି? ପିଲାମାନେ, ଏଇଠି ଦେଖ, ଗୋଟେ ମଝିରେ ଗାର ଅଛି। ଏଇଟା ଆମର ଏଇଠି ଗାର ଅଛି କି? ନାହିଁ। ତା ମାନେ ଦୁଇ ନମ୍ବରଟା ଭୁଲ। ଚାରି ନମ୍ବରରେ କିନ୍ତୁ ଏଇ ଚିତ୍ରଟା ପିଲାମାନେ ଅଛି। ତା ମାନେ 41 ନମ୍ବର ପ୍ରଶ୍ନ ଚିତ୍ର ସହିତ 4 ନମ୍ବର ଚିତ୍ରଟା ମ୍ୟାଚ ଖାଉଛି ନା? ସେଥିପାଇଁ ହେଲା ଆମର 4 ନମ୍ବର ଆନ୍ସର।
ବୁଝିପାରିଲ?
ଆଜ୍ଞା। ଆଜ୍ଞା।
କେଶରୀ, ତମେ କୋଉ ନମ୍ବରଟା କହିଥିଲ?
ଆଜ୍ଞା, 41 ନମ୍ବର ଟା 4 ନମ୍ବର ଟା ଠିକ, 42 ନମ୍ବର ଟା ବି 4 ନମ୍ବର ଟା ଠିକ।
ହଉ ପିଲାମାନେ, ଦେଖ, ଆମେ ଦେଖିଦବା। ଫାର୍ଷ୍ଟ ଆମେ କଣ ଦେଖିବା? ଗୋଟେ ଗୋଲ ଦେଖିବା, ସବୁଥିରେ ଅଛି। ତାପରେ ଦେଖିବା ତ୍ରିଭୁଜ ଚିତ୍ରଟା ଉପରକୁ ମୁହେଁଇଥିବ। ଏଠି ଅଛି କି? ଏଠି ତଳକୁ ମୁହେଁଇଛି, ତା ମାନେ 1 ନମ୍ବରଟା ଭୁଲ। 2 ନମ୍ବର ଏଇଟା ସାଇଡ କୁ ମୁହେଁଇଛି, 2 ନମ୍ବରଟା ଭୁଲ। 3 ନମ୍ବରରେ ଏଇଟା ବି ସାଇଡ କୁ ମୁହେଁଇଛି, 3 ନମ୍ବର ଭୁଲ। 4 ନମ୍ବର କିନ୍ତୁ ପିଲାମାନେ ଉପରକୁ ମୁହେଁଇଛି। ତାପରେ ପିଲାମାନେ ଆମେ କଣ ଦେଖିବା? ତାପରେ ଦେଖିବା ଏଇ ତ୍ରିଭୁଜ ଭିତରେ ଗୋଟେ ବିନ୍ଦୁ, ତା ତଳେ ଗୋଟେ ତ୍ରିଭୁଜ ହେଲା। ଏଠି ଅଛି ନା? ଅଛି। ତା ମାନେ 42 ନମ୍ବର ପ୍ରଶ୍ନ ଚିତ୍ର ସହିତ 4 ନମ୍ବର ଚିତ୍ରଟା ମ୍ୟାଚ ଖାଉଛି ନା? ତା ମାନେ 4 ନମ୍ବରଟା ହେଲା ସଠିକ ଆନ୍ସର। ବୁଝିପାରିଲ ସମସ୍ତେ?
ଆଜ୍ଞା। ଆଜ୍ଞା।
ଏବେ ଦେଖିବା ପିଲାମାନେ 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନରେ ପିଲାମାନେ ଆମେ କଣ ଦେଖିବା? ଫାର୍ଷ୍ଟ ଦେଖିବା କି ଏଇ ଚାରି କୋଣିଆ ଯୋଉ ଚିତ୍ରଟା ସବୁଥିରେ ଅଛି। ତାପରେ ଦେଖିବା ଏଇ ଭିତରେ ଯୋଉ ଚିତ୍ର ଗୁଡା ଅଛି, ଏଠି ଅଛି କି? ନାହିଁ।
ଅପସନ 3।
ଅଛି।
ଆଜ୍ଞା, ଅପସନ 3 ହେବ ଉତ୍ତର।
ତାପରେ ଦେଖିବା ପିଲାମାନେ, ଏଇ କୋଣରେ ଏଇଠି ବାହାରେ ଗୋଟେ ଚିତ୍ରଟେ ଥିବ, ଚାରି କୋଣିଆ ଚିତ୍ର ଏଇଠି ଅଛି, ଏଇଟା ଭିତରେ ଅଛି, ତାପରେ 2 ନମ୍ବରଟା ଭୁଲ। 4 ନମ୍ବରରେ ଅଛି, ସରି, 3 ନମ୍ବରରେ ଅଛି। 4 ନମ୍ବରରେ ପିଲାମାନେ ଏଇଠି କିନ୍ତୁ ଗୋଟେ ତ୍ରିଭୁଜ ଅଛି, ଆମର ଚାରି କୋଣିଆ ଚିତ୍ର ନୁହେଁ, ତା ମାନେ 4 ନମ୍ବରଟା ଭୁଲ ହେଲା। ତାପରେ ଦେଖିବା ପିଲାମାନେ, ଏଇଠି ଗୋଟେ ଗୋଲଟେ ଏଇଠି ଅଛି, ତଳେ ଥିବ ଗୋଟେ ତ୍ରିଭୁଜଟେ ଅଛି, ତା ମାନେ 43 ନମ୍ବର ପ୍ରଶ୍ନ ଚିତ୍ର ସହିତ 3 ନମ୍ବର ଚିତ୍ରଟା ମ୍ୟାଚ ଖାଉଛି ନା?
ଆଜ୍ଞା।
3 ନମ୍ବରଟା ହେଲା ସଠିକ ଆନ୍ସର। ବୁଝିପାରିଲ ସମସ୍ତେ? ଏବେ ଦେଖ।
ଆଜ୍ଞା।
ନମ୍ବର ପ୍ରଶ୍ନ, 44 ନମ୍ବର ପ୍ରଶ୍ନରେ ଆମେ କଣ ଦେଖିବା? ଫାର୍ଷ୍ଟ ଦେଖିବା ଗୋଟେ ବିନ୍ଦୁ, ତାପରେ ଗୋଟେ ଗାର, ତାପରେ ଏଇ ଚିତ୍ରଟା ହେଲା। ତାପରେ ଏଇଠି ଅଛି କି? ଏଇଠି ଗୋଟେ ପିଲାମାନେ ବିନ୍ଦୁ ଅଛି କି ନାହିଁ? ତୀର ଚିହ୍ନ ଅଛି, ତା ମାନେ 1 ନମ୍ବରଟା ଭୁଲ। 2 ନମ୍ବରରେ ଅଛି, 3
ଆଜ୍ଞା, 4 ନମ୍ବରଟା ହବ ଆନ୍ସର।
ଦେଖିବା।
4 ନମ୍ବରଟା ଆନ୍ସର ଆଜ୍ଞା।
ଏଇଠି ଗୋଟେ ତୀର ଚିହ୍ନ, ଗାର, ତା ଭିତରେ ତିନୋଟି ବିନ୍ଦୁ, ତାପରେ ତଳେ ଗୋଟେ ତୀର ଚିହ୍ନ ଏଠି ଅଛି। ଏଠି ପିଲାମାନେ ଦେଖ, ଦୁଇଟି ବିନ୍ଦୁ ଅଛି। ଆମର ଏଠି କେତୋଟି ଦରକାର? ତିନୋଟି, ତା ମାନେ 2 ନମ୍ବରଟା ଭୁଲ। 3 ନମ୍ବରରେ, ସରି, 4 ନମ୍ବରରେ ଅଛି। ତାପରେ ଦେଖିବା ପିଲାମାନେ, ଏଇ ଚିତ୍ରଟା ଏଇଟା ଅଛି, ତା ମାନେ 44 ନମ୍ବର ପ୍ରଶ୍ନ ଚିତ୍ର ସହିତ 4 ନମ୍ବର ଚିତ୍ରଟା ମ୍ୟାଚ ଖାଉଛି ନା?
ଆଜ୍ଞା।
ପିଲାମାନେ, ହେଲା ଆମର 4 ନମ୍ବର ଚିତ୍ରଟା ଆନ୍ସର। ବୁଝିପାରିଲ ସମସ୍ତେ?
ଆଜ୍ଞା।
ଆଜ୍ଞା। ପିଲାମାନେ, କାଲି ଯୋଉ ମ୍ୟାଥ ପାଠ ଦିଆଯାଇଥିଲା, କିଏ କରିଛ ହାତ ଟେକ। ତମେ କୋଉଟା ବୁଝିପାରିଲନି? ଯେତେବେଳେ ରିଙ୍କୁ ସାର୍ ବୁଝଉଥିଲେ ସେତେବେଳେ କହିଲନି ଭାନୁମତି? ଏବେ ବୁଝିଗଲ ତ? କରିଦବ ହେଲା, କରିଦେଇକିନା ହ୍ୱାଟ୍ସଆପ ରେ ପଠେଇବ। କୋଉ ପିଲାମାନେ ପଠଉଛ? ପିଲାମାନେ, କୋଉମାନେ ଟ୍ୟାକ୍ସ ପଠଉଛ? ସୁନା ଛୁଆ। ପିଲାମାନେ, ଯୋଉ ପାଠ ଦିଆ ହଉଛି ସେଇ ଦିନ ହିଁ କରିଦବ, ନହେଲେ ତ 8 ଦିନ କରିକିନା ପଠେଇଦବ ହେଲା। ଡେରି କରିବନି, ଡେରି କଲେ ତମେ ଭୁଲିଯିବ। ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ହଉ ପିଲାମାନେ, ଆଜିର ଆମର କ୍ଲାସ ସରିଲା, ମାନସିକ ଦକ୍ଷତା।
ଗୁଡ ନାଇଟ୍ ଦିଦି।
ଗୁଡ ନାଇଟ୍ ପିଲାମାନେ, ଗୁଡ ନାଇଟ୍।
ନମସ୍କାର ସାର୍।
ନମସ୍କାର, ନମସ୍କାର, ଶୁଭରାତ୍ରି। ସମସ୍ତେ ଭଲ ସ୍ୱପ୍ନ ଦେଖ ହେଲା। ପୁଣି ଦେଖା ହବା ପିଲାମାନେ ଆମେ ପରବର୍ତ୍ତୀ କ୍ଲାସରେ। ପିଲାମାନେ, କାଲି ବି କ୍ଲାସ ହେଇପାରେ, ବୋନସ କ୍ଲାସ ହେଲା। କାଲି ବୁଧବାର ଅଛି, ଆମର ଗୁରୁବାର କ୍ଲାସ ରୁହେ, କାଲି ବୋନସ କ୍ଲାସ ହେଇପାରେ। ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ଯଦି ନହବ ଜଣେଇବୁ, ଯଦି ହବ ଲିଙ୍କ ଯିବ ହେଲା ପିଲାମାନେ।
ଆଜ୍ଞା।
ପାରେ କିନ୍ତୁ ହେଲା, ସାର୍ କହୁଥିଲେ ହବ ବୋଲି।
ନା, ସେ ଯିବନି। ନା ନା, ସେ ଯିବନି।
କିଏ ପିଲାମାନେ କରିଛ। ସସ୍ମିତା, ତମେ ଅନମ୍ୟୁଟ କରିଛ, ତମ ଆୱାଜ ଶୁଣା ଯାଉଛି। ବୁଝିପାରିଲ ପିଲାମାନେ? ଯୋଉମାନେ ବି ଅନମ୍ୟୁଟ କରିବ, ତାଙ୍କର ଆୱାଜ ପୁରା ସମସ୍ତେ ଶୁଣିବେ। ଦେଖିପାରିଲ ଏଇନା ସସ୍ମିତାର ଆୱାଜ ସମସ୍ତେ ଶୁଣିଲ ନା? ଶୁଣିଲ ନା?
ଆଜ୍ଞା।
ଅନମ୍ୟୁଟ କରିକି ରଖିବନି, ବୁଝିପାରିଲ? ହଉ ପିଲାମାନେ, ଆଜିର ଆମର କ୍ଲାସ ହେଲା। ଆମେ ପୁଣି ଦେଖା ହବା ପର କ୍ଲାସରେ। ଧନ୍ୟବାଦ ପିଲାମାନେ, ମୁଁ ରହୁଛି। ସମସ୍ତଙ୍କୁ good night.
Good night.
Good night ପିଲାମାନେ, ଗୁଡ ନାଇଟ୍। ମୁଁ ରହୁଛି ତାହେଲେ।